ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ସରିଯାଇଛି। ଆଉ ଦିନକ ପରେ ନିର୍ବାଚନ। ଗାଁ ଗାଁରେ ପଞ୍ଚାୟତ ରାଜନୀତି ସରଗରମ। ଚା ଦୋକାନ, ପାନ ଦୋକାନ, ମନ୍ଦିର, କ୍ଲବ, ଖେଳପଡ଼ିଆ ଯାଏ ସବୁଠି ରାଜନୀତିର ଚର୍ଚ୍ଚା। ନେତାମାନେ ସହର ଛାଡ଼ି ଗାଁ ଗାଁରେ ଡେରା ପକାଇଲେଣି। ସମସ୍ତ ପ୍ରାର୍ଥୀ ସେମାନଙ୍କର ସମର୍ଥକମାନଙ୍କୁ ଧରି ରାଲି କରିସାରିଛନ୍ତି। ନରଣଗଡ଼ ଗ୍ରାମପଞ୍ଚାୟତର ସରପଞ୍ଚ ପାଇଁ 5 ଜଣ ଏବଂ ସମିତି ସଭ୍ୟ ପଦବୀ ପାଇଁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରଚାର ପ୍ରସାରରେ 2 ଜଣ ବେଶ୍ ଆଗରେ ଅଛନ୍ତି। ନିର୍ବାଚନରେ ପ୍ରାର୍ଥୀମାନଙ୍କର କେମିତି ରହିଛି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳ ନରଣଗଡ଼ ଗ୍ରାମପଞ୍ଚାୟତ। ଚଳିତ ନିର୍ବାଚନରେ ସରପଞ୍ଚ ପାଇଁ 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ 2 ଜଣ ପ୍ରଚାର ପ୍ରସାରରେ ବେଶ୍ ଆଗରେ ରହିଛନ୍ତି। 2 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 2 ଜଣ ରାଜନୀତିରେ ନୂଆ ମୁହଁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳ ନରଣଗଡ଼ ଗ୍ରାମପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମପଞ୍ଚାୟତ। ସବୁବେଳେ ନରଣଗଡ଼ ଗ୍ରାମପଞ୍ଚାୟତ ଚର୍ଚ୍ଚାରେ ରହିଥାଏ। ଗତ 5 ବର୍ଷ ମଧ୍ୟରେ ଯେତେ ବିକାଶ ହେବା କଥା ସେଭଳି ବିକାଶ ହୋଇପାରିନି। ନରଣଗଡ଼ ଗ୍ରାମପଞ୍ଚାୟତରେ ପୋଖରୀ, ରାସ୍ତା, ସ୍କୁଲ ଉନ୍ନତିକରଣ, ଖେଳପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳସେଚନ, ବାର୍ଦ୍ଧକ୍ୟ ବିଧବା ଭତ୍ତା, ପକ୍କାଘର ଯୋଜନାରେ ଅନେକ ଗରିବ ହିତାଧିକାରୀ ବଞ୍ଚିତ। ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଜମିପଟ୍ଟା ସଂଶୋଧନ। ଫନି ବାତ୍ୟାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଫନି ସହାୟତାରୁ ବଞ୍ଚିତ ଅନେକ ହିତାଧିକାରୀ। ଗ୍ରାମପଞ୍ଚାୟତର ଅସହାୟ ଗରିବ, ଖଟିଖିଆ, ଦିନ ମଜୁରିଆଙ୍କର ଦରଦୀ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ ଲଢୁଆ ଦୁଇ ପ୍ରାର୍ଥୀ। ଅସମୟରେ ଦୁହେଁ ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରିଥାନ୍ତି। ସବୁବେଳେ ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଚିନ୍ତାଧାରା କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଇଁ ଅନେକ କିଛି କରିଛନ୍ତି। 2 ଜଣ ପ୍ରାର୍ଥୀ ଲୋକଙ୍କର ମୌଳିକ ସମସ୍ୟା ନେଇ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇ ଲୋକଙ୍କର ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଚଳିତ ନିର୍ବାଚନରେ ବିଜୟ ହେଲେ ଗ୍ରାମପଞ୍ଚାୟତର ଉନ୍ନତି କରି ଲୋକଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଶୁଣନ୍ତୁ, ଆମେ 20 ବର୍ଷ ହେଲା ମୁଁ ଦେଖି ଆସିଲିଣି ଏଠିକି, କିଛି ବି ମାନେ ଆମ ଉପକାରିତା ପାଇନୁ ହେଲା। ସେଥିଲାଗି ଏ ବର୍ଷ ଚାହୁଁଛୁ ଏଇ ନିର୍ବାଚନରେ ଆମେ ମିତାରାଣୀ ବେହେରାଙ୍କୁ ଭୋଟ ଦେଇ, କିଛି ଅସୁବିଧା ଆମର ଅଛି, ଆମେ ଏ ଗାଁର ବୋହୂ, ସିଏ ଆମ ଝିଅ ପରିଆ, ଆମେ ତାଙ୍କୁ କିଛି ଭୋଟ ଦେଇକି ତାଙ୍କୁ ଇଏ କଲେ ସେମାନେ ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା।
କ'ଣ କହିବେ, କେମିତି ଆପଣଙ୍କ ପ୍ରାର୍ଥୀ ଖୋଜୁଛନ୍ତି ଆପଣ?
ପ୍ରାର୍ଥୀ ଆମେ ସବୁ ଦେବାକୁ ଖୋଜୁଛୁ। ଆପଣମାନେ ଦେଖିବେ, ସାହାଯ୍ୟ କରିବେ ଆଉ ଯାଇକି।
ପ୍ରତିମା ମିଶ୍ର। ମୁଁ ଆଗାମୀ ନିର୍ବାଚନ ସମିତି ସଭ୍ୟରେ କେଟିଲି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲି। ଲୋକଙ୍କର ସହଯୋଗ ନଥିବାରୁ ମୁଁ ହାରିଗଲି। ଏଥର ଯାହା ପାଇଁ କରୁଛି, ସେ କେମିତି ଜୟଯୁକ୍ତ ହେବ।
ଆଜ୍ଞା, କ'ଣ?
ହଁ, ପରିବର୍ତ୍ତନ ପାଇଁ ମୁଁ ଚାହୁଁଛି। ମାଛ ଚିହ୍ନରେ ଭୋଟ ଦିଅନ୍ତୁ ସମସ୍ତେ। ସମସ୍ତଙ୍କୁ ମୋର ଅନୁରୋଧ, ଠାକୁରଙ୍କୁ ମୋର ଏତିକି ମାଗେ।
ନିର୍ବାଚନରେ ଆସୁଛନ୍ତି ନେତା, ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଆଶା କରୁଛନ୍ତି? କାହାକୁ ଏଥର ଭୋଟ, ମାନେ କାହାକୁ ନିର୍ବାଚନ ଲଢ଼ିବେ ଦେବେ କି ପୁରୁଣା ନେତାକୁ ଚୟନ କରିବେ?
ଆମେ ପୁରୁଣା ନେତାକୁ ଭୋଟ ଦେଇଥିଲୁ। ଆମକୁ ଆଜି ଇନ୍ଦିରା ଆବାସ ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ଆମେ ମିତାରାଣୀ ବେହେରାକୁ ଚୟନ କରିଛୁ। ଆମକୁ ସେ ପ୍ରତିଶ୍ରୁତି ଦେଉଛନ୍ତି, ଇନ୍ଦିରା ଆବାସ ସାହାଯ୍ୟ କରିବେ।
ଦୁଃଖ ସୁଖର ସାଥୀ ସେ।
ଦୁଃଖ ସୁଖର ସାଥୀ ହେବେ।
ନିଶ୍ଚିତ ଭାବରେ ଯେତେ ଜଣ ଆମର ଏଠି ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କ ଠାରୁ ସେ ଭଲ ପ୍ରାର୍ଥୀ ଜଣେ ଏବଂ ଜନସମ୍ପର୍କ ମଧ୍ୟ ତାଙ୍କର ରହିଛି ଏବଂ ସାଧାରଣରେ ତ ଚର୍ଚ୍ଚାରେ ବର୍ତ୍ତମାନ ସବିତା ରାୟ ହିଁ ଆମର ସରପଞ୍ଚ ପ୍ରାର୍ଥୀ ଏବଂ ସରପଞ୍ଚରେ ହିଁ ଜିତିବେ ଏଠି।
ଆପଣଙ୍କ ଗାଁରେ ନିର୍ବାଚନ ଆସିଲା, ନେତାମାନେ ଆସିବେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେବେ, କାମ ସରିଗଲା ପରେ, ଭୋଟ ସରିଗଲା ପରେ ଆପଣଙ୍କ ପାଖକୁ ପଚାରିବେ? କିଏ ଆପଣଙ୍କ ପାଇଁ କ'ଣ କରିଛନ୍ତି?
ଗଡ଼ ପଞ୍ଚାୟତରୁ ଲିଙ୍ଗରାଜ ରାଉତରାୟ କହୁଛି। ବର୍ତ୍ତମାନ ଆମର ଆଗତ 5 ବର୍ଷରେ ଯେଉଁ ସରପଞ୍ଚ ହେଇଥିଲେ, ସେ କିଛି କରିନାହାନ୍ତି କାମ କୌଣସି। ଆମ ଭୋଗପୁର ଗ୍ରାମରେ ମୁଣ୍ଡିଆ, ଯେହେତୁ ଆମେ ମୁଣ୍ଡିଆ ପାହାଡ଼ ଧାଡ଼ରେ ଅଛୁ, ଆମର ମାର୍ଚ୍ଚ ପହିଲାରୁ ପାଣିର ସମସ୍ୟା ବହୁତ ପଡ଼ୁଛି। କୌଣସି ମାନେ ଆମର ଟ୍ୟୁବୱେଲ୍ ବ୍ୟବସ୍ଥା ଠିକ୍ରେ ବି ପାଣି ବାହାରୁନି ଟ୍ୟୁବୱେଲ୍ରୁ କି କୌଣସି ପାଣିର ବହୁତ ସମସ୍ୟା ବହୁତ। ତେଣୁକରି ଆମେ ଚାହୁଁଛୁ ଏ ବର୍ଷ ମିତାରାଣୀ ବେହେରା, ସେ ଭଲ ଏଜୁକେଟେଡ଼ କ୍ୟାଣ୍ଡିଡେଟ୍, ସେ ବି ଭଲ କାମ କରିପାରିବେ। ଆମେ ଚାହୁଁଛୁ ସେମାନଙ୍କୁ ତାଙ୍କୁ ଜିତେଇକି ଆମେ ଏଥରକ ମୁଁ ପୁରା ଟୋଟାଲିଟି ତାଙ୍କୁ ହିଁ ସମର୍ଥନ କରିବୁ। ସେ ଆମେ ଚାହୁଁଛୁ ଆମ ଭଲ କ୍ୟାଣ୍ଡିଡେଟ୍ ସିଏ ଯାହା କରିବେ ପଞ୍ଚାୟତ ପାଇଁ ଭଲ କାମ କରିବେ। ଆମେ ଆଶା ରଖିଛୁ ସେମାନେ ଭଲ କାମ କରିବେ।
ମୁଁ ସନ୍ତୋଷ କୁମାର ମିଶ୍ର, ବାପି ଭାଇନା। ବିଗତ ଦୁଇ ଥର ମୁଁ ବି ମଧ୍ୟ ନୋମିନି ପ୍ରାର୍ଥୀ ପାଇଁ ମୋ ବୋଉକୁ ଠିଆ କରାଇଥିଲି। ତାପରେ ମୁଁ ନିଜେ ବି ପ୍ରତିନିଧି ହୋଇଥିଲି। ଲୋକଙ୍କର ଯାହା ବି ମୋତେ ସମର୍ଥନ ଥିଲା, କିଛି ସମସ୍ୟା ରହିଯାଇଛି। 20 ବର୍ଷ ହେଲା ଲୋକ ଯେଉଁ ପ୍ରକାର ଅବହେଳିତ ଅବସ୍ଥାରେ ଅଛନ୍ତି, ଆମେ ଏ ବାଜି ଯେଉଁ ମିତାରାଣୀ ବେହେରା ମାଛ ଚିହ୍ନରେ ଠିଆ ହେଇଛନ୍ତି ହରିଜନ କୋଟା ହିସାବରେ।
ଆମର ଉଦ୍ଦେଶ୍ୟ ଅଛି, ଯାହା ଯାହା ବି ସମସ୍ୟା ଅଛି, କେନାଲ ସମସ୍ୟା, ଭୋଗପୁରରେ ପାନୀୟ ଜଳ ସମସ୍ୟା, କିଛି ଲୋକମାନଙ୍କର ବି ରହିଯାଇଛି, ଯେଉଁ ଆମର ଇନ୍ଦିରା ଆବାସ, ମୋ କୁଡ଼ିଆ ଯୋଜନା ପାଇପାରୁନାହାନ୍ତି। କାହିଁକି ନା ଆମର ହେଉଛି ଜଗନ୍ନାଥ ମହାପୁରୁ ବିଜେପୁର ଯେଉଁ ରହିଯାଇଛି ଆମର ଯେଉଁ ପୈତୃକ ସମ୍ପତ୍ତି ଉପରେ। ତେଣୁ ଏସବୁ ସମସ୍ୟା ଦୂର କରିବା ପାଇଁ ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ମିତାରାଣୀ ବେହେରା, ମାଛ ଚିହ୍ନରେ ଠିଆ ହେଇଛନ୍ତି। ଯଦି ବା ଉପରବାଲାଙ୍କର ଆଶୀର୍ବାଦ ରହିବ, ସେ ସୁନା ମୁକୁଟ ପିନ୍ଧିବାକୁ ଥିବେ, ନିଶ୍ଚିତ ରୂପେ ଆମେ ଏ ସମସ୍ୟାର 20 ବର୍ଷ ତଳର ଇତିହାସକୁ ବଦଳେଇବୁ ବୋଲି ଆମେ ଚେଷ୍ଟା ଓ ସଂକଳ୍ପବଦ୍ଧ।
ପ୍ରଚୁର ସମର୍ଥନ ମିଳୁଛି, ଆପଣ ତ ଦେଖୁଥିବେ। ଆଉ ସେ କିଛି ବହୁତ କିଛି ଭଲ କରିବାର ତାଙ୍କର ଅଛି ଚିନ୍ତାଧାରା।
ମାନେ କାପାସିଟି ତାଙ୍କର ଅଛି ବୋଲି ଭାବୁଛନ୍ତି?
ଆଜ୍ଞା, ସବୁ ପ୍ରକାର ଅଛି। ଶିକ୍ଷିତ, ସେ ଜଣେ ଶିକ୍ଷିତ, ଆଉ ସେଥିପାଇଁ ଆମେ ତାଙ୍କୁ ସମର୍ଥନ କରୁଛୁ। ଆଉ ସେ ବି କିଛି ଭଲ କରିବେ ଭଳିଆ ଆମର ଆଶା ଅଛି।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।